କଥାରେ ଅଛି, ହାତୀ ଜିଇଁଲେ ଲକ୍ଷେ ମଲେ ଲକ୍ଷେ। ବର୍ତ୍ତମାନ ସମୟରେ ଏହାର ଯଥାର୍ଥତା ଯାହା ବି ହେଉନା କାହିଁକି, ଏବେ କିନ୍ତୁ ଏହାର ପ୍ରାସଙ୍ଗିକତାରେ କିଛି ଭିନ୍ନତା ପରିଲକ୍ଷିତ ହେଉଛି। ବିଶେଷ କରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ବନଖଣ୍ଡରେ କେତେବେଳେ ହାତୀଙ୍କ ପାଇଁ ମଣିଷ ଅସୁବିଧାରେ ପଡୁଛନ୍ତି ତ ଆଉ କେତେବେଳେ ମଣିଷଙ୍କ ପାଇଁ ଅଡୁଆରେ ପଡୁଛନ୍ତି ହାତୀ। ଆଉ ଶେଷ କଥା ହେଉଛି, ଉଭୟଙ୍କ ଜୀବନ ଯାଉଛି। ହାତୀ ଏବଂ ମଣିଷଙ୍କ ସୁରକ୍ଷା ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। କାହିଁକି ନା ଏବେ କେଉଁ ପରିସ୍ଥିତିରେ ଏସବୁ ଘଟୁଛି, ଏସବୁକୁ ନେଇ ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟଟି।
ବଣ ଭିତରର ଭୟ ଗାଁ ପାଖକୁ ଆସିଲା। ବଣୁଆ ହାତୀ ଗାଁ ମୁହାଁ ହେଲେ। ଆଉ ଏବେ ଗତ କିଛି ଦିନ ହେଲା ଗାଁ ମୁହାଁ ହୋଇଥିବା ହାତୀ ଏବେ ଘର ମୁହାଁ ହେଉଛନ୍ତି, ଘରକୁ ଘର ପଶୁଛନ୍ତି। ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ଦେଖାଦେଇଥିବା ଏଭଳି ସମସ୍ୟାକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ଗାଁରୁ ଗାଁ, ସାହିକୁ ସାହି ବୁଲି ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ। ଡାକବାଜି ଯନ୍ତ୍ରରେ ପ୍ରଚାର ହେଉଛି।
ଗାଁ ମୁହାଁ ହେଉଅଛି, ସମସ୍ତଙ୍କୁ ସତର୍କ କରାଦିଆଯାଉଛି, ରାତ୍ରରେ ଘର ବାହାରି କେହି ଶୁଅନ୍ତୁ ନାହିଁ।
ସଞ୍ଜ ନଇଲେ ବଣୁଆ ହାତୀଙ୍କ ଭୟ। ଘରୁ ପଦାକୁ ନ ବାହାରିବାକୁ କୁହାଯାଉଛି। ଗାଁ, ଘର, ରାସ୍ତାଘାଟରେ ପୋଷ୍ଟର ମାରୁଛନ୍ତି ବନ କର୍ମଚାରୀ। ଗାଁ ଚାରିପଟେ ପଇଁତରା ମାରୁଛନ୍ତି ହାତୀପଲ। ସବୁଠୁ ବେଶୀ ଆତଙ୍କ ସୃଷ୍ଟି କରୁଛି ହାତୀପଲଠାରୁ ଅଲଗା ହୋଇ ଏକା ଏକା ବୁଲୁଥିବା ଦନ୍ତା ହାତୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ତାରାସିଙ୍ଗି ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଗାଁର ପରିସ୍ଥିତି। ଗାଁ ମୁହାଁ ହେଉଥିବା ହାତୀ ପଲର ଆତଙ୍କ ଯେତିକି, ତାଠୁ ଅଧିକ ଭୟ ସୃଷ୍ଟି କରୁଛନ୍ତି ଏକା ବୁଲୁଥିବା ଦନ୍ତା ହାତୀ।
ଦିନ ବେଳେ ହେଲେ ଆଉଛି, କବାଟ ଦୁଆର ବନ୍ଧ ଭାଙ୍ଗିକି ଧାନ ଚାଉଳ ସବୁ ଖାଉଛି, ଆଉ ଭୟ ଲାଗୁଛି। ଦିନ ବେଳେ ହେଲେ ଧାଇଁ ଆଉଛି, ଆଉ କିଏ କରୁ, ଡରି ମରିକି ରହୁଛୁ ଆଉ ଗାଁରେ। ଆଉ ଗୋଟେ ଯୋଉ ଆଉଛି, ଘର ଦୁଆର ଭାଙ୍ଗୁଛି, କବାଟ ଭାଙ୍ଗୁଛି, ଏମିତି ଧାନ ଚାଉଳ ଥିଲେ ଖାଉଛି, ଏମିତି କରୁଛି। ଆଉ
ଆଗ ଏମିତି କେବେ ହାତୀ ଗାଁ ଭିତରକୁ
ଆଗ ଏମିତି ହଉନଥାଇ, ଆମେ ଜାଣିନୁ ଏମିତି ହେବାର କି କେବେ ଆଇବାର ହେଲେ ଜାଣିନୁ। ଆଗ ଏମିତି ଆଉଥାନ୍ତି, ତାଙ୍କର ତାଙ୍କ ପଳଉଥାନ୍ତି। ଏବେ ତ ଏଇ ହାତୀ କୁଆଡ଼ୁ ଆଇଛି ଯେ ଏମିତି କରୁଛନ୍ତି। ଆଉ
କିଛିଦିନ ହେବ ଉତ୍ତର ଘୁମୁସରର ତାରାସିଙ୍ଗି ବନାଞ୍ଚଳରେ 21ଟି ହାତୀପଲ ଦଳ ବାନ୍ଧି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁରି ବୁଲୁଛନ୍ତି। ବ୍ୟାପକ ଫସଲ ଏବଂ ବଗିଚା ନଷ୍ଟ କରୁଛନ୍ତି। ବନ ବିଭାଗର କର୍ମଚାରୀମାନେ ଜଗି ରହୁଛନ୍ତି, ହାତୀପଲକୁ ଘୋଡ଼ାଉଛନ୍ତି। ତଥାପି ଅମାନିଆ ହେଉଛନ୍ତି ହାତୀପଲ। ବନ ବିଭାଗର ତୋପଫୁଟା ଏବଂ ଲୋକଙ୍କ ହୋ ହାଲ୍ଲାକୁ ଆଉ ଖାତିରି କରୁନାହାନ୍ତି ହାତୀପଲ। ସବୁଠୁ ସମ୍ବେଦନଶୀଳ ଘଟଣା ହେଉଛି ଏକା ଏକା ବୁଲୁଥିବା ଦନ୍ତା ହାତୀର ଆଚରଣ। ଗାଁ ପାଖ କ୍ଷେତ କିମ୍ବା ବଗିଚାରେ ନ ପଶି ଗାଁ ଭିତରେ ପଶୁଛି, ଘରକୁ ଘର ବୁଲୁଛି। ଘରର କବାଟ ଠେଲି ଧାନ, ଚାଉଳ ଏବଂ ଖାଦ୍ୟଶସ୍ୟ ବୋହି ଆଣି ଗାଁ ଦାଣ୍ଡରେ ଖାଉଛି। ଆଉ ଇଏ ହେଉଛି ତାର ଦୃଶ୍ୟ।
22 ପଟିଆ ଗୋଟେ ଆସିଛି, 22ରୁ 15 ଭିତରେ ଅଛି, ଆଉ ଗୋଟେ ଏକୁଟିଆଟା ଆସୁଛି। ସେ ଏକୁଟିଆଟା ଘର ଘର ପଶିକିରି ଭାଙ୍ଗୁଛି। ଏରିଆରେ ତାଙ୍କର ଚାଳ ଫାଳ ଭାଙ୍ଗିକିରି ଚାଉଳ ବି ଖାଇଛି। ଆସିକିରି ଇଟା କାଠି ଫାଟି ସବୁ ଭାଙ୍ଗି ଦେଇଛି, ଆଉ ପାଲ ଫାଲ ସବୁ ଗୁଣ୍ଡ କରିକି ଭାଙ୍ଗିଛି। ମାନେ 15,000 ଟଙ୍କାର ପାଲ ଗୋଟେ, ଆଉ ଗୋଟେ 7,000 ଟଙ୍କାର ପାଲ ଗୋଟେ, ଆଉ ଟସୁକତା ଫାଲ ବହୁତ ଇଟା କ୍ଷତି କରିଛି।
ଆଜକୁ ପ୍ରାୟ 5-6 ଦିନ ତଳେ ହାତୀ ଗାଁ ଗାଁରେ ବୁଲିକିରି ଘର 5-7 ଘର କବାଟ ଖୋଲି ଦେଇଛି। ସେ ଅଙ୍ଗନବାଡ଼ି ଦିଦି ଘରେ କବାଟ ଖୋଲିକିରି ଛତୁଆ କେତେ ପ୍ୟାକେଟ୍ ଖାଇଦେଲା, ମଇଦାନରେ ଯାଇକିରି ବାହାରକୁ ଗଲା ହେରି। ବିପଦ ଲାଗୁଛି ଆଉ ଯାହାହେଲେ ରାତି ରାତି ଆସିକିରି ଘର ଘର କରି କବାଟ ଖୋଲି ଦେଉଛି ତ, ତେଣୁକରି ବହୁତ ବିପଦପୂର୍ଣ୍ଣ। ବନ ବିଭାଗରୁ ଆସୁଛନ୍ତି, ଘୋଡ଼ୁଛନ୍ତି, ତାପରେ ପରେ ଆସି ହାତୀ ଯାଇସାରିଲା ପରେ ବି ଆସିଲେ, ଆସିକିରି ପିଛା କରିକି ଓଡ଼େଇ ଧରି ଘୋଡ଼ିକିରି ଗଲେ।
ଆଜ୍ଞା, ଦିନକୁ ଦିନ ପରିବର୍ତ୍ତନ ହେଇ ହେଇ ସେ ଯାଉଛି। ଆଜି ଗୋଟେ କଥା କରିଥିଲେ, କାଲି ଗୋଟେ କଥା କରୁଛି, କାଲି ଗୋଟେ କଥା ହେଲେ ପରଦିନ ଗୋଟେ କଥା କହୁଛି। ଏ ପ୍ରକାର ଯୋଉ ପରିସ୍ଥିତି ହେଲାଣି, ଗାଁରେ ଆମେ ରହିପାରୁନୁ ଆଜ୍ଞା।
ଘରୁ ଘର ବୁଲୁଛି,
ଘରୁ ଘର ବୁଲୁଛି, କବାଟ ଫିରା ମଣିଷ ଉପରେ ଫିଟେଇକିରି ଆଉଳଉଛି ଘର ଭିତରେ ପଶିକିରି। ବୋଲେ କ'ଣ କରିବୁ ଆଜି?
କେତେ ଭୟଭୀତ,
କେତେ ଭୟ, କେତେ ପିଲାକୁ ଆମ ଭୟଭୀତ କରୁଛନ୍ତି। ହେଲେ ଡିପାର୍ଟମେଣ୍ଟ ଶୁଣିବାର ନାହିଁ ନା, ସମସ୍ତଙ୍କର ଭୟ। ଖୁଡ଼ୁ ପରା ହେଲେ ଘରେ ଝିଅ ପିଲାମାନେ ଛାନିଆ ହଉଛନ୍ତି ଯେ ହାତୀ ପଳେଇ ଆଇଲା। ଏ ପ୍ରକାର ଅବସ୍ଥାରେ ସମସ୍ତେ ଡର ଭୟରେ ବି ଅଛନ୍ତି।
ସଞ୍ଜ ନଇଲେ ଅଧିକାଂଶ ଗାଁର ଘରେ ଘରେ ପଡ଼ିଯାଉଛି ତାଟି କବାଟ।
ଜଙ୍ଗଲରେ ବୁଲୁଥିବା ହାତୀ ଗାଁ ମୁହାଁ ହେବା ପରେ ଏବେ ଗାଁ ମୁହାଁ ହାତୀ ଘର ମୁହାଁ ହୋଇଛି, ଯାହାର ଉଦାହରଣ ହେଉଛି ଏହି ଘର। ଏହି ଘରର ତାଲା ଭାଙ୍ଗି ହାତୀ କିଛି ଖାଦ୍ୟ ଜିନିଷ ଖାଇବା ପରେ ଗାଁ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି।
ତାରାସିଙ୍ଗି ବନାଞ୍ଚଳର ମାଣପୁର, ଢେପସାହି, ଗ୍ରାମ ଦେବତୀ, ତିନିଛକିଆ, ଗାଡ଼ିଆପଡ଼ା ଏବଂ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ଲୁଣ୍ଡୁରୁ ପଦର ଆଦି ଗାଁରେ ଅଧିକାଂଶ ଘରେ ଦନ୍ତା ପଶୁଛି। ଭୟ ଏବଂ ଆଶଙ୍କା ଭିତରେ ରାତି ବିତାଉଛନ୍ତି ଗାଁ ଲୋକ। କେତେବେଳେ ବି କିଛି ଅଘଟଣ ଘଟିବାର ଭୟ ଘାରୁଛି ଲୋକଙ୍କୁ। ନିଜ ଘରେ ରହିବାକୁ ନିରାପଦ ମଣୁନାହାନ୍ତି ପିଲାଛୁଆ। ତାରାସିଙ୍ଗି ବନାଞ୍ଚଳ ବ୍ୟତୀତ ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼, ଗାଲେରୀ, ଜଗନ୍ନାଥ ପ୍ରସାଦ ଏବଂ କେନ୍ଦ୍ରୀୟ ବନାଞ୍ଚଳର ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲ ନିକଟ ଗାଁମାନଙ୍କୁ ଘୁରି ବୁଲୁଛନ୍ତି ହାତୀପଲ। କୁହାଯାଉଛି, ଜଙ୍ଗଲରେ ଖାଦ୍ୟ ଓ ପାଣିର ସୁବିଧା ଥିଲେ ବି ଗାଁ ମୁହାଁ ହୋଇ ଫସଲ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି ହାତୀପଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଘରକୁ ଘର ବୁଲୁଥିବା ଦନ୍ତା ହାତୀଙ୍କ ଆତଙ୍କ।
ଚାଷୀମାନେ ଚାଷ ଜମିରେ କ୍ରପ୍ ଡ୍ୟାମେଜ୍ କଲେ, ଖରିଫ ଏଟା ଇଏ ରବି ଡ୍ୟାମେଜ୍ ହେଲା, କିନ୍ତୁ ତା ସତ୍ତ୍ୱେ ଚାଷ ଜମିର ଧାନଟାକୁ ଆଣିକି ଆମେ ଖଳାରେ ରଖିଲୁ, ଖଳାରେ ଖାଇଲେ। ଖଳାରେ ସରିଲା ପରେ ଯେତେବେଳେ ଆମେ ଘରେ ରଖିଲୁ କବାଟ ଦେଇକିରି, ସେଇ ଚାଷ ଜମିର ଯେଉଁ ଧାନ ହଉ କି ତା ବିରି ହଉ କି ମୁଗ ହଉ, ସେ ସବୁ ବର୍ତ୍ତମାନ ଜଙ୍ଗଲ ହାତୀ ଆସିକି ଘର ମୁହାଁ ହେଇକିରି ଘର କବାଟ ଭାଙ୍ଗିକିରି ଖାଇଲେଣି। ତେଣୁକରି ଆ ସତ୍ତ୍ୱେ ଜଣାଇବା ସତ୍ତ୍ୱେ କିନ୍ତୁ ତାର ବିହିତ ପ୍ରତିକାର କିଛି କରାଯାଇ ପାରୁନାହିଁ। ତେଣୁକରି ଏତିକି ନିବେଦନ ଉତ୍ତର ଘୁମୁସର ବନଖଣ୍ଡର ବନଖଣ୍ଡୀୟ ଅଧିକାରୀ ଡିଏଫ୍ ମହୋଦୟ ତଥା ବନାଞ୍ଚଳ ଅଧିକାରୀ ତାରସିଂ ଆଉ ତାରସିଂ ସେକ୍ସନ ଫରେଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଟିକେ ଲୋକମାନଙ୍କର କ୍ଷତିପୂରଣ ଦେଇ ଆଉ ଟିକେ ସଜାଗ କଲେ ଲୋକ କୋକେୟା ଭୟରୁ ଟିକେ ନିବୃତ୍ତ ରୁହନ୍ତି। ତେଣୁକରି ରାତି ଦିନ ଏବେ ବର୍ତ୍ତମାନ ଅହରହ ନିଦ ନାହିଁ, ଭୋକ ନାହିଁ, କିଛି ନାହିଁ, ସମସ୍ତେ ବର୍ତ୍ତମାନ ରାତି ସାରା ଜଗି ରହୁଛନ୍ତି।
ହାତୀର ସମସ୍ୟା ଏଠି ତ ଗୋଛା ହାତୀ ଆସିକିରି ଉପଦ୍ରବ କରୁଥିଲେ ଆଗରୁ, ବହୁତ କ୍ଷତି କରିଛନ୍ତି। ତାପରେ ଏବେ ଗୋଟେ ଦନ୍ତା ହାତୀ ଆସିଛି, ଯୋଉଟାକି ଘର ଭିତରେ ପଶିକିରି ଆଉ କବାଟ ଭାଙ୍ଗୁଛି, ଧାନ ଚାଉଳ ଝିକିକିରି ଖାଉଛି। ଏବେ ପ୍ରାୟ ମାସେ ହେଲା ସେ ଉପଦ୍ରବ ଆମ ଅଞ୍ଚଳରେ ଚଲେଇଛି। ଘର ହାତୀ ଆସନ୍ତି ସବୁବେଳେ ତ ହାତୀ ରହୁଛନ୍ତି ଆମର ଏଠି, କିନ୍ତୁ ଏମିତି ଘର ଭାଙ୍ଗିବା ଆଉ ଏମିତି ନଥିଲା। ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ବାହାରକୁ ବାହାରିବାକୁ ରାତିରେ ମଧ୍ୟ ଯାଇପାରୁନୁ, ଆଉ ବାହାରକୁ ବାହାରିବା ପାଇଁ ବହୁତ ଭୟ ଲାଗୁଛି, ରାସ୍ତାଘାଟରେ ଯିବା ପାଇଁ ଭୟ ଲାଗୁଛି। ବନ ବିଭାଗ ଆସୁଛନ୍ତି, ସେମାନେ ହାତୀର ଇଏ ଦେଲେ ସେମାନେ ଆସିଥାଉଛନ୍ତି, କିନ୍ତୁ ଆସିଲେ ମଧ୍ୟ ତାର ପ୍ରୋଟେକ୍ସନ କିଛି କରିପାରୁନାହାନ୍ତି। ସେମାନେ ଯେଉଁ ବାଣ ମାରୁଛନ୍ତି ଆଉ ହାତୀ ସେଗୁଡ଼ାକୁ ଶୁଣୁନାହାନ୍ତି। ତେଣୁ ଯଦି ସରକାର ୱାଇର ଫିନିସିଂ କରନ୍ତେ, ଯେଉଁ ସୋଲାର ଫିନିସିଂ କରନ୍ତେ, ତାହେଲେ ଟିକେ ସୁରକ୍ଷା ହୁଅନ୍ତା ବୋଲି ଆମେ ଭାବୁଛୁ।
ଘୁମୁସର ବନଖଣ୍ଡର ଉଭୟ ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡରେ କେବେ ହାତୀ ମୃତ୍ୟୁ ତ ଆଉ କେବେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ, କେବେ ଶିକାରୀଙ୍କ ଗୁଳିରେ ତ ଆଉ କେବେ ଶିକାରୀ ବିଛାଇଥିବା ବିଦ୍ୟୁତ୍ ତାରରେ ଛନ୍ଦି ହୋଇ ହାତୀ ମୃତ୍ୟୁ ଘଟଣା ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି କରୁଛି। ହାତୀ କାହା ପାଇଁ ସମ୍ପତ୍ତି ତ ଆଉ କାହା ପାଇଁ ବିପତ୍ତି। ହାତୀ ପାଇଁ ହାତୀ ଓ ମଣିଷଙ୍କ ଭିତରେ ଥିବା ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ।
ମୋର ନାରା ଆଉ ସଚେତନତା ଧାରା ହେଉଛି ବନ ପଶୁ ପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୁନେ ଆସେ ବିପଦ। ହାତୀ ହେଉଛି ଆମର ସର୍ବଶ୍ରେଷ୍ଠ ଏବଂ ଐତିହାସିକ ଜୀବ, ଯାହାକି ଆମ ଘୁମୁସରବାସୀ, ଗଞ୍ଜାମ ଜିଲ୍ଲା ଲୋକ ଲକ୍ଷ୍ମୀ ମହାପ୍ରଭୁ ବୋଲି ପୂଜା କରୁଥିଲେ। କିନ୍ତୁ ଆଜି ହାତୀ କାହା ପାଇଁ ସମ୍ପତ୍ତି ହେଇଛି ତ କାହା ପାଇଁ ବିପତ୍ତିରେ ପରିଣତ ହୋଇଛି। ସଦାବେଳେ ଗୋଟିଏ କଥା କହୁ ଯେ ସଚେତନତାର ଅଭାବ କଥା କହୁ, କିନ୍ତୁ ଆଜି ହାତୀ ଘରମୁହାଁ ହେଉଛି ଖାଦ୍ୟ ଅନୁସରଣରେ। କେତେ ଲୋକ କହୁଛନ୍ତି ଯେଉଁ ଘରୋଇ ଭାବରେ ମହୁଲି ଚାଉଳି ମଦ ତିଆରି କରୁଛନ୍ତି, ସେଇ ମଦର ବାସ୍ନାରେ ବି ଆସି ପହଞ୍ଚି। ବର୍ତ୍ତମାନକୁ ଆଖୁ କ୍ଷେତର ଆଖୁ ବାସ୍ନା ମଧ୍ୟ ଆସି ପହଞ୍ଚି। ତେଣୁକରି ଗ୍ରାମାଭିମୁଖୀ ହୋଇ ବର୍ତ୍ତମାନ ଘର ଘର ବୁଲି ମଧ୍ୟ ହାତୀ କ୍ଷତି କରିବାର ଜଣାପଡ଼ୁଛି। ସେମାନଙ୍କର କ୍ଷତିପୂରଣ କରିବାର ବ୍ୟବସ୍ଥା ସରକାର କରିଛନ୍ତି। ଅନଲାଇନରେ କ୍ଷତିପୂରଣ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତାର ଘରକୁ ଆମେ କ୍ଷତି କଲେ ବର୍ତ୍ତମାନ ସେ ରହିବ କେଉଁଠି, ଖାଇବ କ'ଣ? ବାଉଁଶ କରିଡ଼ ଠାରୁ ଆରମ୍ଭ କରି ଆମେ ସବୁ କଥାକୁ ଆମେ ମଣିଷ ସମାଜ ଖାଇଦେଲେ। ବର୍ତ୍ତମାନକୁ ଆମର ପ୍ଲାଣ୍ଟେସନ୍ ବ୍ୟବସ୍ଥା ହେଉଛି, ବାଉଁଶ କଥା, ହାତୀ ଖାଇବାର ଯେଉଁ ଗଛ ରହିଛି, ଘଞ୍ଚ ଜଙ୍ଗଲ ସୃଷ୍ଟି କରିବାର ବ୍ୟବସ୍ଥା କରାଯାଇଛି। ୟା ଦ୍ୱାରା ହାତୀ ଉପଦ୍ରବ ନିଶ୍ଚିତ ଭାବରେ କମିବ ଏବଂ ଲୋକ ସୁରକ୍ଷିତ ହୋଇପାରିବେ।
କିଛି ବର୍ଷ ହେଲା ଘୁମୁସର ବନଖଣ୍ଡରେ 60ରୁ 70 ବଣୁଆ ହାତୀ ଉତ୍ତର ଘୁମୁସର ବନଖଣ୍ଡରୁ ଦକ୍ଷିଣ ଘୁମୁସର ବନଖଣ୍ଡକୁ ଘୁରି ବୁଲୁଛନ୍ତି। ଅଧିକାଂଶ ସମୟରେ ନିକଟସ୍ଥ ଫୁଲବାଣୀ, ନୟାଗଡ଼ ଏବଂ ଆଠଗଡ଼ ବନଖଣ୍ଡରୁ ଘୁମୁସର ବନଖଣ୍ଡକୁ ଆସୁଛନ୍ତି ହାତୀପଲ। ଘୁମୁସର ବନଖଣ୍ଡର ଘଞ୍ଚ ଜଙ୍ଗଲ ଏବଂ ଖାଦ୍ୟର ସୁବିଧା ଦୃଷ୍ଟିରୁ ଉଭୟ ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡକୁ ଆଶ୍ରୟସ୍ଥଳୀ ଭାବେ ମନେ କରୁଛନ୍ତି ହାତୀପଲ। ଏହା ଘୁମୁସର ବନଖଣ୍ଡ ପାଇଁ ଶୁଭ ସଂକେତ ନିଶ୍ଚିତ। ହାତୀ ମୃତ୍ୟୁ, ହାତୀ ଶିକାର ଘଟଣାକୁ ନେଇ ଚର୍ଚ୍ଚା ହେଉଛି। ହାତୀ ସଂଖ୍ୟା ବୃଦ୍ଧି ପାଇବା ସହିତ ଘୁମୁସର ବନଖଣ୍ଡକୁ ଆସି ରହିବାକୁ ଅନ୍ୟ ବନଖଣ୍ଡର ହାତୀମାନେ ପସନ୍ଦ କରୁଛନ୍ତି। କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଏମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ହାତୀଙ୍କ ସୁରକ୍ଷା, ଚାଷୀଙ୍କୁ କ୍ଷତିପୂରଣ, ସଚେତନ ସଭା ସମିତି ଏବଂ ପ୍ରଚାର ପ୍ରସାର କ୍ଷେତ୍ରରେ କିଛି ଊଣା ରହିଯାଉଥିବା ଅଭିଯୋଗ ବି ହେଉଛି। ବିଭାଗ କହୁଛି ଏସବୁ ପ୍ରତି ନଜର ରଖାଯାଉଛି।
ବର୍ତ୍ତମାନ ତାରସିଂ ରେଞ୍ଜ ଏରିଆରେ ବର୍ତ୍ତମାନ 26ଟା ହାତୀ ମୁଭମେଣ୍ଟ କରୁଛନ୍ତି। କିଛି ହାତୀ ଘୋଗଡ଼, ଗାଇଗଣ୍ଡା ଏବଂ ତାରସିଂ ସେକ୍ସନରେ ମୁଭମେଣ୍ଟ କରୁଛି ଏବଂ ଗୋଟେ ଦନ୍ତା ହାତୀ ମଧ୍ୟ କିଛି ଦିନ ହେବ କିଛି ଗାଁରେ ପଶୁଛି ଏବଂ ଲୋକଙ୍କର ଧାନ ଆଉ ଚାଉଳ ଖାଉଛି। ତ ଆମେ ଚେଷ୍ଟା କରୁଛୁ ଯେ ଯେମିତି ଲୋକମାନେ ରାତିରେ ନ ବାହାରିବେ ଏବଂ ସେମାନଙ୍କୁ ମଧ୍ୟ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତାଙ୍କୁ ବି ଆମର ମେଗାଫୋନ୍ ଜରିଆରେ ଆମେ ତାଙ୍କୁ ଇନଫର୍ମ କରୁଛୁ ଯେ ଆପଣ ବାହାରକୁ ବାହାରନ୍ତୁ ନାହିଁ ଏବଂ ଘର ଭିତରେ ରୁହନ୍ତୁ ରାତିରେ।
ପ୍ରଶ୍ନ ଉଠୁଛି, ହାତୀ ଓ ଲୋକଙ୍କ ସୁରକ୍ଷା ପାଇଁ ଯାହା କରାଯାଉଛି ତାହା ଠିକ୍ଠାକ୍ ହେଉଛି ତ? ହାତୀ ମୃତ୍ୟୁ ଘଟଣାରେ ଯେତିକି କାର୍ଯ୍ୟାନୁଷ୍ଠାନ ହେଉଛି ତାର ନିରାକରଣ ବ୍ୟବସ୍ଥା ହେଉଛି ତ? ଗାଁ ଏବଂ ଘର ମୁହାଁ ହାତୀପଲଙ୍କ ଆତଙ୍କ ଏବଂ ଲୋକଙ୍କ ମନରେ କୁହୁଳୁଥିବା ଅସନ୍ତୋଷ ଭବିଷ୍ୟତରେ କୌଣସି ପ୍ରକାର ଅଘଟଣର କାରଣ ହେବନି ତ? ପ୍ରକୃତି ଏବଂ ପରିବେଶ ପାଇଁ ସମ୍ପତ୍ତି ହୋଇଥିବା ହାତୀ ମଣିଷ ପାଇଁ ବିପତ୍ତି ହୋଇ ଠିଆ ହେବନି ତ? ହାତୀ ଏବଂ ମଣିଷଙ୍କ ସୁରକ୍ଷା କାନ୍ଥର ପୋଷ୍ଟର ହୋଇ ରହିଯିବନି ତ?
କେବେ ହାତୀଙ୍କ ପାଇଁ ମଣିଷର ଜୀବନ ଯାଉଛି ତ ଆଉ କେବେ ମଣିଷ ପାଇଁ ହାତୀର ଜୀବନ ଯାଉଛି। ଆଉ କେବେ କେବେ ଅସ୍ୱାଭାବିକ କାରଣରୁ ହାତୀଙ୍କ ମୃତ୍ୟୁ ହେଉଛି। ବର୍ତ୍ତମାନ ସମୟରେ ଘରମୁହାଁ ହୋଇଥିବା ହାତୀ ଏବେ ଲୋକଙ୍କ ମନରେ କି ପ୍ରତିକ୍ରିୟା ସୃଷ୍ଟି କରୁଛି ଏବଂ ବନ ବିଭାଗ ଏ କ୍ଷେତ୍ରରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରତ୍ନାକର, ଆପଣ ଗ୍ରାଉଣ୍ଡରେ ଯାଇ ଦେଖିଛନ୍ତି ଏବଂ ଲୋକଙ୍କ ସହିତ ମିଶିଛନ୍ତି, ତେବେ ଲୋକମାନେ କ'ଣ କହୁଛନ୍ତି, ଏହାର ସ୍ଥାୟୀ ସମାଧାନ କ'ଣ? କାହିଁକି ନା ଯଦି ବନ ବିଭାଗ କହୁଛି ସେ ତାର କାମ କରୁଛି, କିନ୍ତୁ ଲୋକମାନେ ଅସୁବିଧାର ସମ୍ମୁଖୀନ ତ ହେଉଛନ୍ତି।
ପ୍ରିୟଙ୍କା, ନିହାତି ଭାବରେ କୁହାଯାଇପାରିବ ଗତ କିଛି ବର୍ଷ ଧରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡରେ ବଣୁଆ ହାତୀଙ୍କ ଯେଉଁ ସଂଖ୍ୟା ରହିଛି, ବଣୁଆ ହାତୀଙ୍କ ସଂଖ୍ୟା ନିହାତି ଭାବରେ ବୃଦ୍ଧି ପାଇଛି। ସେହି କାରଣରୁ ଯଦି ଚିନ୍ତା ଗୋଟେ କଥା ଅନୁଧ୍ୟାନ ଯଦି କରାଯିବ, ବଣୁଆ ହାତୀପଲ ଯେ ଜଙ୍ଗଲରୁ ବାହାରି ପ୍ରଥମେ ଗାଁ ମୁହାଁ ହୋଇଥିଲେ, ଆଉ ବର୍ତ୍ତମାନ ସମୟରେ ଗାଁ ମୁହାଁ ହୋଇଥିବା ହାତୀ ବର୍ତ୍ତମାନ ଘର ମୁହାଁ ହୋଇଛନ୍ତି। ତେବେ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେଉଁ ଜଙ୍ଗଲ ମୁହାଁ ହାତୀ ଘର ଗାଁ ମୁହାଁ ହେଇଥିଲେ, ସେ ଗାଁ ମୁହାଁ ହେବା ସମୟରେ ଲୋକଙ୍କର ଫସଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛି ଯେଉଁ ଗଛ ଏବଂ ଆଖପାଖ ଗ୍ରାମାଞ୍ଚଳରେ ବ୍ୟାପକ କ୍ଷତି କରୁଥିଲେ ଏବଂ ଜଙ୍ଗଲରୁ ବାହାରି ଆସି ଗାଁ ନିକଟରେ ଥିବା ଜଳାଶୟରୁ ପିଇବାକୁ ପାଣି ଯେଉଁ ଚାହୁଁଥିଲେ ବଣୁଆ ହାତୀମାନେ, ସେମାନେ ନିହାତି ଭାବରେ ଲୋକଙ୍କ ସହିତ ମୁହାଁମୁହିଁ ହେଉଥିଲେ। କିନ୍ତୁ ଗତ କିଛି ଦିନ ହେଲା ଦେଖିବାକୁ ମିଳିଛି ଉତ୍ତର ଘୁମୁସର ବନଖଣ୍ଡରେ ବଣୁଆ ହାତୀ ପଲରୁ ଗୋଟିଏ ହାତୀ ଅଲଗା ହୋଇ ସେ ବର୍ତ୍ତମାନ ଘର ମୁହାଁ ହେଉଛନ୍ତି। ତେବେ ଖାଲି ଘର ମୁହାଁ ହୋଇନି ହାତୀଟି, ବରଂ ରାତିରେ ଘରକୁ ଘର ବୁଲି ଘରର କବାଟ ଠେଲି ଘର ଆଗରେ ଥିବା କିଛି ଖାଦ୍ୟ ଶସ୍ୟ ତାକୁ ଟାଣି ଆଣି ସେ ଖାଉଛି। ତେବେ ଏଇ ଘଟଣା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ପୂର୍ବରୁ ବନ ବିଭାଗ ପକ୍ଷରୁ ହାତୀଙ୍କ ସୁରକ୍ଷା ଏବଂ ହାତୀଙ୍କୁ କିଭଳି ଭାବରେ ଲୋକଙ୍କ ଭିତରେ ଯେଉଁ ରହିଛି ହାତୀଙ୍କ ପ୍ରତି ଗୋଟେ ନକାରାତ୍ମକ ଚିନ୍ତାଧାରାକୁ ସକାରାତ୍ମକ ଚିନ୍ତାଧାରାରେ ପରିଣତ କରିବା ପାଇଁ ବନ ବିଭାଗ ଲୋକଙ୍କ ପାଖକୁ ଯାଉଥିଲା, ଲୋକଙ୍କୁ ବୁଝାଉଥିଲା ଏବଂ ବନ ବିଭାଗ ଲୋକଙ୍କର ଯେଉଁ ଫସଲ ଜନିତ କ୍ଷତିପୂରଣ ତାକୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଥିଲା। ତେବେ ଏନେଇ କୌଣସି ପ୍ରକାର ନକାରାତ୍ମକ ପ୍ରତିକ୍ରିୟା ବଣୁଆ ହାତୀଙ୍କ ପ୍ରତି ଲୋକଙ୍କ ମଧ୍ୟରେ ସୃଷ୍ଟି ହେଉନଥିଲା। କିନ୍ତୁ ଗତ କିଛି ଦିନ ଧରି ଯେଉଁ ଲୋକଙ୍କର ଘରକୁ ଘର ବୁଲୁଛି ହାତୀ, ତାକୁ ନେଇ ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା ସୃଷ୍ଟି ହେଉଛି। ଗତ କିଛି ଦିନ ଧରି ଯେଉଁ ଏଭଳି ପରିସ୍ଥିତି ଯେଉଁ ଦେଖାଦେଇଛି, ଲୋକମାନେ ରାତିରେ ନିଜ ଘରେ ମଧ୍ୟ ରହିବାକୁ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ବନ ବିଭାଗ ଖବର ଦେଉଛି ଏବଂ ବନ ବିଭାଗ ମଧ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି, ବନରକ୍ଷୀ ଏବଂ ସ୍କ୍ୱାଡ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଉତ୍ତର ଘୁମୁସର ବନଖଣ୍ଡର ବନଖଣ୍ଡୀୟ ଅଧିକାରୀମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ହାତୀକି ଘଉଡ଼ାଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। କିଭଳି ଭାବରେ ହାତୀ ଆକ୍ରମଣର ଶିକାର ନ ହେବ ଏବଂ ହାତୀ ଲୋକଙ୍କୁ କିଭଳି ଭାବରେ ଆକ୍ରମଣ ନ କରିବ, ସେଥିପାଇଁ ମଧ୍ୟ ଡାକବାଜି ଯନ୍ତ୍ର।
କେବଳ ହାତୀଙ୍କ ସୁଦର୍ଶନ, କେବଳ ଯଦି କହିବା ହାତୀଙ୍କ ସୁରକ୍ଷା ନୁହେଁ, ଲୋକମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ବନ ବିଭାଗ ଧ୍ୟାନ ଦେବା ନିହାତି ଆବଶ୍ୟକ। କାହିଁକି ନା ବନ ବିଭାଗ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରୁଛି ଯେ ଘରେ ରୁହନ୍ତୁ, ଡାକବାଜି ଯନ୍ତ୍ରରେ କୁହାଯାଉଛି ଘର ସନ୍ଧ୍ୟା ହେଲେ ଘରୁ ବାହାରନ୍ତୁନି, କିନ୍ତୁ ଘରେ ଆସି ପହଞ୍ଚୁଛି ହାତୀ।
ହଁ, ଏହା ତ ନିହାତି ଭାବରେ ଗୋଟେ ସ୍ୱାଭାବିକ ପ୍ରଶ୍ନ, ସ୍ୱାଭାବିକ ଚିନ୍ତାର କାରଣ ହୋଇଛି। ଯେହେତୁ ଯଦି ଲୋକଙ୍କୁ ଅତୀତରେ କୁହାଯାଉଥିଲା ଜଙ୍ଗଲକୁ ଯାଆନ୍ତୁ ନାହିଁ, ଯେ ଜଙ୍ଗଲରେ ବଣୁଆ ହାତୀ ରହିଛି, ପରବର୍ତ୍ତୀ ସମୟରେ କୁହାଗଲା ଗାଁ ପାଖକୁ ଯାଆନ୍ତୁନି, ଫସଲ କ୍ଷେତକୁ ଯାଆନ୍ତୁନି, ଯଦି ବଣୁଆ ହାତୀ ଆସୁଛି ତାକୁ ବନ ବିଭାଗକୁ ଖବର ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ହାତୀ ଯେତେବେଳେ ଘରେ ପହଞ୍ଚିଛି, ସେତେବେଳେ ଲୋକମାନେ କୁଆଡ଼େ ଯିବେ, ତାକୁ ନେଇ ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଲୋକମାନେ ଯେଉଁ ଘରେ ରହୁଥିଲେ, ଘରେ ପିଲା ଛୁଆଙ୍କୁ ନେଇ ରହୁଥିଲେ, ଘର ମଧ୍ୟ ଲୋକମାନେ ନିରାପଦରେ ରହିବାକୁ ବର୍ତ୍ତମାନ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି। ଏ ସଂକ୍ରାନ୍ତରେ
ନିହାତି ଭାବେ ଏ ଦିଗରେ ବନ ବିଭାଗ ତରଫରୁ ନିହାତି ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ସୁଦର୍ଶନ ବେହେରା, ଡିଏଫଓ ଭଞ୍ଜନଗର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଇ ଯୋଉ କଥା ଉଠୁଛି ଯେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି, ଗୋଟିଏ କଥା ଅଛି ଯେ ହାତୀ ମଲେ ଲକ୍ଷେ ଜିଇଁଲେ ଲକ୍ଷେ, ତେବେ ଜିଇଁବା ଲକ୍ଷେଟା ଆମେ ଏଡ଼ାଇକି ବର୍ତ୍ତମାନ ହାତୀ ମଲେ ଲକ୍ଷେ ଏ ଦିଗ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି କି ସମସ୍ତେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଘୁମୁସର ହାରାହାରି 50ରୁ 60 ହାତୀ ମୁଭମେଣ୍ଟ କରୁଛନ୍ତି ଏବଂ ଏଠି ଆମ ତାରସିଂ ରେଞ୍ଜ ରହିଛି, ଜଗନ୍ନାଥ ପ୍ରସାଦ ରହିଛି, ମୁଜାୱାଟ ରେଞ୍ଜ ରହିଛି, ସେଣ୍ଟ୍ରାଲ ରେଞ୍ଜ ରହିଛି, ସବୁଠି ହାତୀ ମୁଭମେଣ୍ଟ ରହୁଛି ଏବଂ ହାତୀଙ୍କ ସୁରକ୍ଷା ପାଇଁ ଆମେ ବିଭିନ୍ନ ଜାଗାରେ ରଖିଛୁ ଏବଂ ଦିନ ରାତି ସେମାନେ ମୁଭମେଣ୍ଟ କରୁଛନ୍ତି।
ତେବେ କେବଳ ଆପଣଙ୍କର ଦାୟିତ୍ୱ କେବଳ ହାତୀଙ୍କୁ ସୁରକ୍ଷା ଦେବା ନା ଲୋକମାନଙ୍କ ସୁରକ୍ଷା କଥା ମଧ୍ୟ ଚିନ୍ତା କରିବା?
ଆମେ ଦେଖୁଛୁ ଯୋଉଠି ହାତୀ ମୁଭମେଣ୍ଟ କରୁଛନ୍ତି ସେଥିପାଇଁ ଲୋକମାନଙ୍କ ସୁରକ୍ଷା ପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ମାଇକ୍ ଜରିଆରେ ତାଙ୍କୁ ପ୍ରଚାର କରୁଛୁ ଏ ହାତୀରେ ମୁଭମେଣ୍ଟ କରୁଛି, ଏବଂ ଯୋଉଠି ଆମର NH cross କରୁଛି କିମ୍ବା ସେଫ୍ ପ୍ରୋଟେକ୍ସନ ରାସ୍ତା କ୍ରସ୍ କରୁଛି, ସେଠି ଆମେ ରାସ୍ତାର ଦୁଇ ପଟ ଆମେ କ୍ଲୋଜ କରୁଛୁ ଏବଂ ସେଠି ହାତୀ ମୁଭମେଣ୍ଟ କରିସାରିଲା ପରେ ଆମେ ଗାଡି ଘୋଡ଼ା ଛାଡୁଛୁ। ତା ସହିତ ଯୋଉଠି
ଶ୍ରୀଯୁକ୍ତ ବେହେରା, ଆମେ ମଧ୍ୟ ଭିଜୁଆଲ ଦେଖୁଥିଲୁ ଯେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି, ସନ୍ଧ୍ୟା ପରେ ଘରୁ ବାହାରନ୍ତୁନି ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ହାତୀ ଆସି ଘରେ ପହଞ୍ଚୁଛି, କଣ କହିବେ?
ନାଇଁ, ବର୍ତ୍ତମାନ ଆମେ ଯେତିକି ଆମର ହାତୀ ଅଛନ୍ତି, ବର୍ତ୍ତମାନ 10ରୁ 12ଟି ଟସ୍କର ଆମ ଏରିଆରେ ମୁଭମେଣ୍ଟ କରୁଛନ୍ତି। ଗୋଟିଏ ହାତୀ ବର୍ତ୍ତମାନ ଜଙ୍ଗଲରୁ ବାହାରି ଆସି ବିଭିନ୍ନ ଗାଁ ଗାଁ ସବୁ ଯାଇଛି ଏବଂ ଆମେ ତାକୁ ଅନୁଧ୍ୟାନ ମଧ୍ୟ କରୁଛୁ। ଯୋଉ ଯୋଉ ଗାଁରେ ସେ ହାତୀ ମୁଭମେଣ୍ଟ କରୁଛି ସେ ଗାଁରେ ଆମେ ଯେମିତି ହାତୀ ଯେମିତି ଲୋକମାନଙ୍କ କିଛି କ୍ଷତି ନ କରେ ଏବଂ ଧନ ଜୀବନ ପ୍ରତି ଆମେ ବେଶୀ ଯତ୍ନ ନେଇଛୁ ଏବଂ କୌଣସି କାଜୁଆଲିଟି ହୋଇନାହିଁ। ଆମେ ଲୋନ୍ ଟସ୍କର ଯୋଉପଟେ ମୁଭମେଣ୍ଟ କରୁଛି ସେ ଏରିଆରେ ଆମେ ସଫିସିଏଣ୍ଟ ଷ୍ଟାଫ
ବର୍ତ୍ତମାନ ସୁଦ୍ଧା କୌଣସି କାଜୁଆଲିଟି ହୋଇନାହିଁ, କିନ୍ତୁ ଆମେ ଏ ଆଶଙ୍କାକୁ ଦୂରେଇ ପାରିବାନି ଯେ ଆଗକୁ ହୋଇପାରିବନି, କାହିଁକି ନା ହାତୀ ଆସୁଛି। ଲୋକମାନେ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ଯେ ଲୋକଙ୍କ କବାଟ ଖୋଲିକି ଭିତରେ କିଛି ଖାଦ୍ୟ ଅଣ୍ଡାଳୁଛି, ଏଭଳି ଚିତ୍ର ବି ସାମ୍ନାକୁ ଆସୁଛି। ତେବେ ଉତ୍ତ୍ୟକ୍ତ ଲୋକେ ହାତୀ ଉପରେ କୌଣସି ପଦକ୍ଷେପ ନେବାକୁ ଚେଷ୍ଟା ମଧ୍ୟ କରିପାରନ୍ତି।
ନାଇଁ, ଯୋଉ ଏରିଆରେ ଏଇ ସିଚୁଏସନ ହେଇଛି ସେ ଏରିଆରେ ଆମ ଷ୍ଟାଫ ପ୍ରେଜେଣ୍ଟ ଥିଲେ ଏବଂ ପ୍ରେଜେଣ୍ଟ ଥିଲା ଏବଂ ଗୋଟେ ହାତୀ ବାହାରୁ ପଳେଇ ଆସିଥିଲା। ତ ଆମେ ସାଙ୍ଗେ ସାଙ୍ଗେ ତାକୁ ଆମେ ଜଙ୍ଗଲ ଭିତରୁ ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଜଙ୍ଗଲକୁ ମଧ୍ୟ ସେଫଲି ଡ୍ରାଇଭ କରାହେଇଛି। ତା ସହିତ ମଧ୍ୟ ଏଠି ଆମର VSS ଅଛନ୍ତି ଏବଂ ବନ ସୁରକ୍ଷା ସମିତି ଅଛନ୍ତି, ଗଜ ସାଥୀ ଅଛନ୍ତି ଏବଂ ବହୁତ NGO partners ବି ଅଛନ୍ତି। ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଯେ ହାତୀର ସୁରକ୍ଷା କରିବା ପାଇଁ ଏବଂ ତା ସହିତ ମଧ୍ୟ ଲୋକମାନଙ୍କ ଧନ ଜୀବନ କେମିତି ସୁରକ୍ଷା ହେଇପାରିବ ସେଥିପାଇଁ ମଧ୍ୟ ଯତ୍ନ ନିଆଯାଉଛି।
ତେବେ ଜଙ୍ଗଲରେ ସବୁ ପ୍ରକାର ବାତାବରଣ ସଠିକ ଥାଇକି ମଧ୍ୟ ଜନବସତି ମୁହାଁ ହେବାର ହାତୀମାନେ ପ୍ରମୁଖ କାରଣ କଣ ରହୁଛି?
ସେଠି ଆପଣ ଦେଖନ୍ତୁ, ଯୋଉ ଏରିଆ ଜଙ୍ଗଲ ଥିଲା, ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ କ୍ରସ୍ କଲାକୁ ସେଠି ମଧ୍ୟ ଜଙ୍ଗଲ ଥିଲା। କିଛି କିଛି ଏରିଆରେ ମଧ୍ୟ ଜଙ୍ଗଲ ଏନକ୍ରୋଚମେଣ୍ଟ ହେଇଛି। ଜଙ୍ଗଲ ଏରିଆ ପରେ ପରେ ମଧ୍ୟ ସରକାରୀ ଜାଗାକୁ ଏନକ୍ରୋଚମେଣ୍ଟ କରିକି ଚାଷବାସ କରିଛନ୍ତି। ତ ଯୋଉ ଏରିଆରେ ହାତୀ ମୁଭମେଣ୍ଟ କରେ, ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ କରେ, ସେଇ ଜାଗାରେ ମଧ୍ୟ ଲୋକମାନେ ଯୋଉ ଚାଷବାସ କରୁଛନ୍ତି, ସେଥିପାଇଁ ସେଠି କିଛି କିଛି ନଷ୍ଟ ହେଇଛି। ଲୋକମାନେ ଫିଲ୍ କରୁଛନ୍ତି ଯେ ଏରିଆରେ ହାତୀ ମୁଭମେଣ୍ଟ ହଉଛି। ସାଧାରଣତଃ ଆପଣ ଦେଖିବେ ଘୁମସୁର ଏରିଆରେ ଆଗରୁ ବିଗତ ଦିନ ମଧ୍ୟ ହାତୀ ମୁଭମେଣ୍ଟ କରିଥାଏ ଏବଂ ବହୁତ ହାତୀ ଏଠି ମୁଭମେଣ୍ଟ କରୁଛନ୍ତି ଏବଂ ଘୁମସୁର ସାଉଥ ଏବଂ ନର୍ଥ ଡିଭିଜନରେ ଆମର ଏଠି ହାତୀ ମୁଭମେଣ୍ଟ ହଉଛି ଏବଂ ମୁଭମେଣ୍ଟ ହଉଛି ବୋଲି ଆମେ ଅନୁମାନ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଆମ ସହିତ ଅନୁପମ ବାନାର୍ଜୀ, ଅବସରପ୍ରାପ୍ତ ବନ କର୍ମଚାରୀ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାନାର୍ଜୀ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ତେବେ ଏଇ ଯୋଉ ଘଟଣା ଦେଖିବାକୁ ମିଳୁଛି ଯେ ହାତୀ ଆଉ ମଣିଷ ଲଢ଼େଇ, ଏହା କେବେ ଅନ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଅନ୍ତ ତ ହେବ କେବେ ସେଟା ଗୋଟେ ଅଲଗା ପ୍ରଥା ରହିଛି। ଏମିତି ଯୋଉ ଘଟଣାଟା ହୁଏ, ଏଇଟା ଗୋଟେ ଏକ୍ସେପସନ କଥା ଆଜ୍ଞା। ଏମିତି ଗୋଟେ ହାତୀ ଜଙ୍ଗଲରୁ ବାହାରି ଆସିବ, ଗୋଟେ ଡିଭିଜନରେ 50-60 ହାତୀ ଅଛନ୍ତି, ତା ଭିତରୁ ଗୋଟେ ଅଣ୍ଡିରା ହାତୀରେ ଆସିବ, ଘର ଘର କବାଟ ଭାଙ୍ଗି ଖାଦ୍ୟ ଖାଇବ, ଲୋକଙ୍କର କିଛି କ୍ଷୟକ୍ଷତି କରୁନି। ଏହା ହେଇଥାଇପାରେ ଗୋଟେ ଏଇଟା ମେଲ୍ ମାଖନା ହାତୀ ହେଇଥାଇପାରେ, ମୁଁ ଯାହା ଅନୁମାନ କରୁଛି। ମୁଁ ଅନେକ ବର୍ଷ ବିଭାଗରେ ଅବସର ନେଇ ସାରିଲା ପରେ, ନଚେତ ଗୋଟେ ସମବୟସ୍କ ପୁରୁଷ ହାତୀ ଦିଟା ଭିତରେ ଗୋଟେ ହଡ ଭିତରେ ସେମାନେ ହୁଏତ ନିଜର ପତିରା ଜାହିର କରିବା ପାଇଁ ଗୋଟେ ପୁରୁଷ ହାତୀ ଆଉ ଗୋଟେ ପୁରୁଷ ହାତୀକୁ ହରେଇଛି। ହରିଲା ପରେ ସିଏ ଦଳ ଛାଡିକି ପଳେଇ ଆସୁଛି। ଦଳ ଛାଡିକି ପଳେଇ ଆସି ସାରିଲା ପରେ କଣ ହେଇଥିବ, ଯେତେବେଳେ ଗାଁ ପାଖାପାଖି ଆସିଥିବ, ତାକୁ କିଛି ଗୋଟେ ଖାଦ୍ୟର ସୁଗନ୍ଧ ବା ଖାଦ୍ୟର ବାସ୍ନା ତାକୁ ଆସିଥିବ। ପ୍ରଥମ ଥର ସିଏ ଯାଇକି ସେଟା ଗୋଟେ ଚେଷ୍ଟା କରିଥିବ ଯେ ଦେଖିବା ପାଖାପାଖି କଣ ଅଛି, କାନ୍ଥ ଭାଙ୍ଗି ପାରିବିନି କି ଚଢି ପାରିବିନି, ଗୋଟେ କବାଟ, ଗୋଟେ କାଠ କବାଟ ସେ ଯାହାକି ଭଲ ଅଛି, ସେଟା ସେ ଠେଲିକି ଯାଇକି ସେଠି ଦେଖିଛି ଖାଦ୍ୟ, ଭଲ ଖାଦ୍ୟ ପାଇଛି। ତେଣୁ ସେ ବାରମ୍ବାର ଏଇ ଜିନିଷ ଯେତେବେଳେ ଲେଟ୍ ଲାଇଟ୍ ହେଲେ ହଁ ଲୋକ ସୁନସାନ ହେଇଯାଉଛି, କୌଣସି ଡିଷ୍ଟର୍ବାନ୍ସ ମୋ ପାଇଁ ନାହିଁ, ଏଇ ଅଭ୍ୟାସ ତା ମୁହଁକୁ ପଶି ଯାଇଛି। ତେଣୁ ଏଇଟା ହୁଏ।
ତେବେ ଶ୍ରୀଯୁକ୍ତ ବାନାର୍ଜୀ, ଗୋଟିଏ ଅଭିଯୋଗ ଆସୁଛି ଯେ ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା କଲେ, ଯାହା ବନ ବିଭାଗର ପ୍ରଣାଳୀ ରହିଛି, ପୁରାତନ ପ୍ରଣାଳୀ, ସେଇ ଅନୁସାରେ ଯଦି ଘଉଡ଼ାଇବାକୁ ଚେଷ୍ଟା କରାଯାଉଛି ସେମାନେ ଯାଉନାହାନ୍ତି। ତେବେ ନୂତନ ପଦ୍ଧତି କିଛି ଆପଣା ଯାଇପାରେ?
ନୂତନ ପଦ୍ଧତି ଆଜ୍ଞା, ଗୋଟେ ଯୋଉ ଜିନିଷ ଯୋଉଟା ଜଙ୍ଗଲ ପାଖାପାଖି ଗାଁ ଯାକ ଅଛି, ସେଟାକ ସୋଲାର ଫେନ୍ସିଂ ହେବା ହିଁ ଆବଶ୍ୟକ ରହିଛି। ଏ ଭିତରେ ଆଉ ଗୋଟେ ଜିନିଷ କଣ ହଉଛି ଆଜ୍ଞା, ବାରମ୍ବାର ଲାଇନ ଟା କଟିଲେ ରାତିରେ, ଆଜିକାଲି ଖରା ଦିନ, ଗାଁ ଗହଳି ଲୋକଙ୍କର ବି ଗୋଟେ ଅଭ୍ୟାସ ହେଇଗଲାଣି ଯେ ଫ୍ୟାନରେ ଶୋଇବା। ଆଗ ଏବେ ତ ଆଉ ବାହାରେ କିଏ ପ୍ରାୟ ଶୋଉନାହାନ୍ତି ଆଜ୍ଞା। ବାହାରେ ପ୍ରାୟ ଦେଖିବେ ଆଗେ ଦିନ ଖଟ ପକେଇକି ବା ବାରଣ୍ଡାରେ ଶୋଉଥିଲେ ବା ତଳେ କିଛି ବିଛଣା ଫିଛଣା ପକେଇକି ଶୋଉଥିଲେ, ସେ ଅଭ୍ୟାସ ଆଉ ନାହିଁ ଏବେ। ତେଣୁ ଲାଇନ ଟା ପଡିଲା ପରେ ଲୋକ ବି ବିରକ୍ତ ହଉଛନ୍ତି। ଏଇଟା ସତ କଥା ଯେ ଆମେ ଖାଲି ହାତୀ ପାଇଁ ଚିନ୍ତା କଲେ ହବନି ଆଜ୍ଞା, ମଣିଷର ଦୈନନ୍ଦିନ ଜୀବନ ବା ମଣିଷର ଜୀବନ ଶୈଳୀ ଉପରେ ଏଇଟା ବି କଷ୍ଟ ହଉଛି ଆଜ୍ଞା। ଦିନେ ନାହିଁ, 2 ଦିନ ନାହିଁ, ଗୋଟେ 7 ଦିନ, 8 ଦିନ, 10 ଦିନ, 15 ଦିନ ଲାଇନ ଟା କଟା ଯାଉଥିବ ରାତିରେ, ତାହେଲେ ଲୋକ ନିଶ୍ଚିତ ଭାବେ ଗୋଟେ ଆକ୍ରୋଶ ହେବେ ଆଜ୍ଞା, ଯେ ଆମେ ଖାଲି ହାତୀର ସୁରକ୍ଷା ଦେବା, ମଣିଷର ସୁରକ୍ଷାକୁ ଆମେ ଦେଇପାରୁନି।
ନିହାତି ଭାବେ ହାତୀ ମଲେ ମଧ୍ୟ କ୍ଷତି ହେଉଛି, ଆଉ ଯଦି କହିବା ହାତୀ ଆସି ଜନସାଧାରଣ ମାନଙ୍କର କ୍ଷତି କରୁଛି ଏବଂ ସରକାରଙ୍କ ରାଜସ୍ୱର କ୍ଷତିପୂରଣ ମଧ୍ୟ ଦିଆଯାଉଛି। ଏହାର ସମାଧାନ କେମିତି ହେଇପାରିବ?
ଶୁଣନ୍ତୁ, ଏବେ ଏଇଟା ଗୋଟେ ମାନେ ଡିବେଟେବଲ ଜିନିଷ ବର୍ତ୍ତମାନ ଆପଣ ଯୋଉଟା ବର୍ତ୍ତମାନ ସମ୍ମୁଖକୁ ଆସିଲା। ଦେଖନ୍ତୁ, ହାତୀ ଫସଲ କ୍ଷୟକ୍ଷତି କଲେ ତା ପାଇଁ ବିଭିନ୍ନ ସ୍ଲାବ ରହିଛି ଯେ କୋଉ ପ୍ରକାର ଫସଲ କ୍ଷୟ କଲେ କେତେ ଟଙ୍କା ଚାଷୀ ପାଇବ, କେତେ ପରସେଣ୍ଟ ତାର କ୍ଷତି କରିଛି ହାତୀ। କିନ୍ତୁ ଏଇ ଯୋଉ ଘର ଭିତରକୁ ଆସିକି ପଶିକି ଭାଙ୍ଗିକି ତାର, ଏ ଜଣେ କହୁଥିଲେ ଯେ ମୋର 5000 7000 ଟଙ୍କା ଲେଖେ ଚାଉଳ ଥିଲା, ବସ୍ତା ଟାଣି ନେଇ ସେ ଖାଇଦେଇଛି। ଏ ବିଷୟରେ ଏପର୍ଯ୍ୟନ୍ତ ଆମ ବିଭାଗରେ କୌଣସି ସେମିତି ଆଇନ କାନୁନ ବା କିଛି କ୍ଷତିପୂରଣ ଦେବାର ନାହିଁ। ତଥାପି କ୍ଷେତ୍ରପାଳ ଅଛନ୍ତି ବା ବନପାଳ ମାନେ ଅଛନ୍ତି, ସେମାନେ ବେଳେ ବେଳେ କନସିଡର କରିଦିଅନ୍ତି ଯେ ହଁ।
ନିହାତି ଭାବେ ଏଇ ସବୁ ମ୍ୟାଟର ଉପରେ ବହୁତ ଭଲ ଭାବରେ ନିରୀକ୍ଷଣ କରିବା ଦରକାର ଏବଂ ଏହି ହାତୀ ମଣିଷ ଲଢ଼େଇ କେତେ ଶୀଘ୍ର ଅନ୍ତ ହେବ ତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଅନୁପମ ବାନାର୍ଜୀ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।